ଆଚାର୍ଯ୍ୟ ବିଷ୍ଣୁଗୁପ୍ତ, ଯାହାଙ୍କୁ ଆମେ ଚାଣକ୍ୟ ବୋଲି କହୁ, ମାନବ ସମାଜକୁ ତାଙ୍କର ଦିଗ୍ଦର୍ଶନରେ କହିଛନ୍ତି, ମୂର୍ଖ ଶିଷ୍ୟୋପଦେଶେନ ଦୁଷ୍ଟା ସ୍ତ୍ରୀ ଭରଣେନ ଚ ଦୁଃଖିତୈ ସମ୍ପ୍ରୟୋଗେଣ ପଣ୍ଡିତୋପ୍ୟବସୀଦତି। ଏହି ଶ୍ଲୋକ ମାଧ୍ୟମରେ ତିନି ଜଣଙ୍କ ଠାରୁ ସବୁବେଳେ ଦୂରେଇ ରହିବା ପାଇଁ ଚାଣକ୍ୟ କହୁଛନ୍ତି। ଏହି ତିନି ଜଣ କିଏ? ତିନି ଜଣଙ୍କ ମଧ୍ୟରୁ ପ୍ରଥମ ଲୋକ ହେଲା ମୂର୍ଖ ଲୋକ। ମୂର୍ଖଙ୍କ ଠାରୁ ସବୁବେଳେ ଦୂରେଇ ରହିବା ଦରକାର। ବୁଝାଇବା ତାକୁ ଦରକାର ଯାହାର କିଛି ବୁଝିବା, କିଛି ଜାଣିବା ପାଇଁ ଇଚ୍ଛା ଥିବ। ଶିକ୍ଷା ତାକୁ ଦେବା ଦରକାର ଯାହାର ଶିକ୍ଷା ଗ୍ରହଣ ପ୍ରତି ଆଗ୍ରହ ଥିବ। ଅଳ୍ପ ଜ୍ଞାନରେ ନିଜକୁ ସର୍ବଶ୍ରେଷ୍ଠ ଜ୍ଞାନୀ ବୋଲି ଭାବୁଥିବା ଲୋକ ହିଁ ପ୍ରକୃତରେ ମୂର୍ଖ। ସେଇଥିପାଇଁ କୁହାଯାଏ, ଜଣେ କିଛି ଜାଣିନଥିବା ଲୋକକୁ ବହୁତ ସହଜରେ ବହୁତ କିଛି ଶିକ୍ଷା ଦିଆଯାଇପାରେ, କିନ୍ତୁ ଅଳ୍ପ କିଛି ଜାଣିଥିବା ଲୋକକୁ ବହୁତ କିଛି ଶିଖାଇବା ସହଜ ହୋଇନଥାଏ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଯେଉଁ ଦ୍ୱିତୀୟ ଲୋକଠାରୁ ସବୁବେଳେ ଦୂରେଇ ରହିବା ଆବଶ୍ୟକ, ସେ ହେଲା ଦୁଷ୍ଟ ସ୍ତ୍ରୀ। ଦୁଷ୍ଟ ସ୍ତ୍ରୀ ସହ ରହିବା ଏବଂ ତାର ଭରଣ ପୋଷଣ କରିବା ମଧ୍ୟ ଦୁଃଖର କାରଣ ହୋଇଥାଏ। ଯେଉଁ ସ୍ତ୍ରୀ ନିଜ ସ୍ୱାମୀର ହୋଇପାରେ ନା, ସେ କେବେ ହେଲେ ଅନ୍ୟ କାହାର ବି ହୋଇପାରେ ନା। ଅର୍ଥାତ୍ ଯାହା ଘରେ ମା ନଥାଏ ଏବଂ ସ୍ତ୍ରୀ ବ୍ୟଭିଚାରିଣୀ ହୋଇଥାଏ, ତାକୁ ଏ ସମାଜ ଛାଡ଼ି ଜଙ୍ଗଲକୁ ଚାଲିଯିବା ଦରକାର, କାରଣ ତା ପାଇଁ ଘର ଆଉ ଜଙ୍ଗଲ ଉଭୟ ସମାନ ହୋଇଥାଏ। ସେଥିପାଇଁ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି, ଦୁଷ୍ଟ ସ୍ତ୍ରୀକୁ ପରିତ୍ୟାଗ କରିବା ଉଚିତ। ଶେଷରେ ତୃତୀୟ ଲୋକ, ଯାହାର ଉପସ୍ଥିତି ଆମ ଜୀବନରେ ବିଷ ଭରିଦିଏ, ସେ ହେଉଛି ଜଣେ ଦୁଃଖୀ ଲୋକ। ଜଣେ ଲୋକ ସବୁବେଳେ ଦୁଃଖରେ ସେତେବେଳେ ରୁହେ ଯେତେବେଳେ ସେ ନିଜ ଉପରେ ବିଶ୍ୱାସ ହରାଇ ବସେ। ତେଣୁ ଏଇଭଳି ନିଜ ଉପରେ ବିଶ୍ୱାସ ହରାଇଥିବା ଲୋକ, ଯାହାର ଆତ୍ମବଳ ନଥାଏ, ତାଠାରୁ ଦୂରେଇ ରହିବା ଦରକାର। କାରଣ ଆପଣ ଯେତେ ଜ୍ଞାନୀ ହେଲେ ବି ଏଭଳି ଲୋକ ସହ ରହିଲେ ଆପଣଙ୍କ ଜୀବନ ବି ଦୁଃଖରେ ଭରିଯିବ। ସେଥିପାଇଁ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି, ଯିଏ ବୁଦ୍ଧିମାନ ଲୋକ ତାକୁ ସବୁବେଳେ ମୂର୍ଖ ଲୋକ, ଦୁଷ୍ଟ ସ୍ତ୍ରୀ ଏବଂ ଦୁଃଖୀ ଲୋକଠାରୁ ଦୂରେଇ ରହିବା ଆବଶ୍ୟକ।